ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲିବା ପାଇଁ ବାରମ୍ବାର ଦାବି ଉଠୁଛି। ଆଗାମୀ 27 ତାରିଖରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହି ବୈଠକରେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି କରିବା ପାଇଁ ପୁଣି ଥରେ ଦାବି ଜୋର ଧରିଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ରତ୍ନଭଣ୍ଡାର ସୁରକ୍ଷା ଏବଂ ଏଠାରେ ଥିବା ସ୍ୱର୍ଣ୍ଣ ଆଭୂଷଣକୁ ନେଇ ସାଧାରଣରେ ସନ୍ଦେହ ଥିବାରୁ ସରକାର ରତ୍ନଭଣ୍ଡାର ଖୋଲିଦେବା ଉଚିତ। ପୁରୀରେ ବୁଦ୍ଧିଜୀବୀ ଏବଂ ପରିଚାଳନା କମିଟି ସଦସ୍ୟ ମଧ୍ୟ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ପ୍ରତି 3 ବର୍ଷରେ ଥରେ ଭିତର ରତ୍ନଭଣ୍ଡାର ଖୋଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନା ଗହଣାକୁ ଗଣତି କରିବାର ନିୟମ ରହିଛି। ହେଲେ ଗତ 37 ବର୍ଷ ଧରି ଏହାକୁ ଖୋଲାଯାଇନାହିଁ। ଶେଷଥର ପାଇଁ 1985ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଏହା ପୂର୍ବରୁ 1982 ଏବଂ 1978ରେ ରତ୍ନଭଣ୍ଡାର ଖୋଲି ସୁନାଗହଣାର ଗଣତି କରାଯାଇଥିଲା, ଯାହା ରେକର୍ଡଭୁକ୍ତ ହୋଇ ରହିଛି। ଶ୍ରୀଜୀଉଙ୍କର ବିଭିନ୍ନ ବେଶ ପାଇଁ ନିୟମିତ ଭାବରେ ବ୍ୟବହାର ହେଉଥିବା ଗହଣା କେବଳ ବାହାର ରତ୍ନଭଣ୍ଡାରରେ ରହୁଛି। କୁହାଯାଉଛି, ଭିତର ରତ୍ନଭଣ୍ଡାର ଖୋଲା ନଯିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ ରଘୁନାଥ ବେଶ ହୋଇପାରୁନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲିବା ପାଇଁ ବାରମ୍ବାର ଦାବି ଉଠୁଛି। ଆଗାମୀ 27 ତାରିଖରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହି ବୈଠକରେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି କରିବା ପାଇଁ ପୁଣି ଥରେ ଦାବି ଜୋର ଧରିଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି କି ରତ୍ନଭଣ୍ଡାରର ସୁରକ୍ଷା ଏବଂ ଏଠାରେ ଥିବା ସ୍ୱର୍ଣ୍ଣ ଆଭୂଷଣକୁ ନେଇ ସାଧାରଣରେ ସନ୍ଦେହ ଥିବାରୁ ସରକାର ରତ୍ନଭଣ୍ଡାର ଖୋଲିଦେବା ଉଚିତ। ପୁରୀର ବୁଦ୍ଧିଜୀବୀ ଓ ପରିଚାଳନା କମିଟି ସଦସ୍ୟ ମଧ୍ୟ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ତେବେ ପ୍ରତି 3 ବର୍ଷରେ ଥରେ ଭିତର ରତ୍ନଭଣ୍ଡାର ଖୋଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନା ଗହଣାକୁ ଗଣତି କରିବାର ନିୟମ ରହିଛି। ହେଲେ ଗତ 37 ବର୍ଷ ଧରି ଏହାକୁ ଖୋଲାଯାଇନାହିଁ। ଶେଷଥର ପାଇଁ 1985ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଏହା ପୂର୍ବରୁ 1982 ଏବଂ 1978ରେ ରତ୍ନଭଣ୍ଡାର ଖୋଲି ସୁନାଗହଣାର ଗଣତି କରାଯାଇଥିଲା, ଯାହା ରେକର୍ଡଭୁକ୍ତ ହୋଇ ରହିଛି। ଶ୍ରୀଜୀଉଙ୍କର ବିଭିନ୍ନ ବେଶ ପାଇଁ ନିୟମିତ ଭାବରେ ବ୍ୟବହାର ହେଉଥିବା ଗହଣା କେବଳ ବାହାର ରତ୍ନଭଣ୍ଡାରରେ ରହୁଛି। କୁହାଯାଉଛି, ଭିତର ରତ୍ନଭଣ୍ଡାର ଖୋଲା ନଯିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ ରଘୁନାଥ ବେଶ ହୋଇପାରୁନାହିଁ।
ସମସ୍ତେ ଯେତେବେଳେ ଏ କଥା, ଏଇ ପ୍ରସଙ୍ଗକୁ ଇସ୍ୟୁ କରୁଛନ୍ତି ଏବଂ ଦାବି ଉଠାଉଛନ୍ତି, ରତ୍ନଭଣ୍ଡାର ଖୋଲାଯିବା ଉଚିତ, ଖୋଲିଦେବା କଥା ବି। ଥରେ ଖୋଲିକି ତା ଭିତରେ କ'ଣ ଅଛି, କ'ଣ ନାହିଁ, ତା'ର ସ୍ଥିତି କ'ଣ, ଏକୁ ସବୁ ଚେକ୍ ଚାକ୍ କରିକି ଜନସାଧାରଣଙ୍କୁ ଜଣାଇଦେବା ଉଚିତ। କ'ଣ ପାଇଁ ସରକାର ଏ କଥାକୁ ଲେଟ୍ କରୁଛନ୍ତି, ସରକାର ତା ଉତ୍ତରଟା ଦେବେ। କିନ୍ତୁ ମୋର ଅନୁରୋଧ ରହିବ ଯେଉଁ ମନ୍ଦିର ପରିଚାଳନା କମିଟିକି, ସେ ତୁରନ୍ତ ଏହାର ସମାଧାନର ବାଟ କାଢ଼ନ୍ତୁ ଏବଂ ଭକ୍ତମାନେ ଯେଉଁ ଦାବି କରୁଛନ୍ତି ତା ଦାବିଟାକୁ ଗ୍ରହଣ କରନ୍ତୁ।
2018 ମସିହା ମାର୍ଚ୍ଚ 22 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଏସ୍ଆଇକି ନିର୍ଦ୍ଦେଶ ଦେଇଥିଲେ ଯେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବା ପାଇଁ, ଆଉ ଡେଟ୍ ମଧ୍ୟ ଘୋଷଣା କରିଥିଲେ, ଫିକ୍ସ କରିଥିଲେ ମାର୍ଚ୍ଚ 26, ମାର୍ଚ୍ଚ 27। ମାର୍ଚ୍ଚ 26 ତାରିଖରେ ଏଏସ୍ଆଇର ଟିମ୍ ବାହାର ରୁ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କଲେ, କିନ୍ତୁ ଭିତର ସ୍ଥିତି ଯାଞ୍ଚ କରିବା ପାଇଁ ଅନୁମତି ମିଳିନଥିଲା, ଚାବି ଖୋଲା ଯାଇନଥିଲା। 27 ତାରିଖ ସନ୍ଧ୍ୟାବେଳେ ରାଜ୍ୟ ସରକାର ଅନୁମତି ଦେଲେ। ଅନୁମତି ଦେଲା ପରେ ଏପ୍ରିଲ 4 ତାରିଖରେ ଗୋଟେ 17 ଜଣିଆ ପ୍ରାଧିକୃତ ସଦସ୍ୟ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ, କିନ୍ତୁ ଭିତର ରତ୍ନଭଣ୍ଡାର ଖୋଲି ନପାରି ବାହାରୁ ଠିଆ ହେଇ ଦେଖିଥିଲେ ଏବଂ ସ୍ଥିତି ଦୁର୍ବଳ ଥିବା ନେଇ ବାହାରେ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ। 4 ବର୍ଷ ତଳୁ 17 ଜଣିଆ ସଦସ୍ୟ ରିପୋର୍ଟ ଦେଇଥିଲେ ରତ୍ନଭଣ୍ଡାର ସ୍ଥିତି ଅତ୍ୟନ୍ତ ଦୁର୍ବଳ, ଏହାର ମରାମତି ସଂରକ୍ଷଣ ଜରୁରୀ ଥିବା ସତ୍ତ୍ୱେ ମଧ୍ୟ ସରକାର ଜାଣିକି ନୀରବ କାହିଁକି? ସରକାର ଯଦି ସରକାରଙ୍କର କିଛି ଦୋଷ ଦୁର୍ବଳତା ନାହିଁ, ଭୁଲ ଭଟକା ନାହିଁ, ତାହେଲେ ରତ୍ନଭଣ୍ଡାର ମରାମତି କରିବାକୁ କାହିଁ ପଛାଉଛନ୍ତି? ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି କରିବାକୁ ବା କାହିଁ ପଛାଉଛନ୍ତି? ତାହା ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ବର୍ତ୍ତମାନ ମନରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଲାଣି। ଏବଂ 4 ବର୍ଷ ଭିତରେ ଅନେକ ପରିଚାଳନା କମିଟି ବୈଠକ ବସିଲାଣି, କୌଣସି ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗ ଉଠୁନାହିଁ। ଆର ଭିତରେ ରହସ୍ୟ କ'ଣ ତାହା ମଧ୍ୟ ସନ୍ଦେହଜନକ।
ଆମର ସର୍ବୋପରି ହେଉଛି ଆମର କିପରି ସୁରକ୍ଷା ନିହାତି ତା ଭିତରେ ଯେଉଁ ପାଣି ଦେଉଛି ତାକୁ ମଧ୍ୟ ଆମେ ତନଖି କରିବାର ଆବଶ୍ୟକତା ଅଛି। ଆପଣ ଜାଣିଥିବେ, ଅଳ୍ପ ଦିନ ତଳେ ଆମର ଆଇନ ମନ୍ତ୍ରୀ ମଧ୍ୟ ବିଧାନସଭାରେ ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି ଯେ ଆମେ ଯେଉଁ ରଘୁନାଥ ଆମର ଯେଉଁ କମିଟି ଗଠନ ହୋଇଥିଲା ଚାବି ହଜିବା ପ୍ରସଙ୍ଗରେ, ସେଇ କମିଟି ରିପୋର୍ଟ ଆଧାରରେ ଆମେ ତାକୁ ଖୋଲି ଦେଇପାରିବୁ। କିନ୍ତୁ ପ୍ରକୃତରେ ସେଇଆ ପରିଚାଳନା କମିଟି ସୁପାରିଶ କରିବ ଆଇନ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଖୋଲିବା ପାଇଁ। ସେଇ ଖୋଲିବା ପରେ ଆମେ ତାକୁ ଯଦି ଖୋଲା ହେବ ନିଶ୍ଚିତ ଭାବରେ।
ପ୍ରତିବର୍ଷ ମନତି ହେବା କଥା, ଗୋଟେ ମ୍ୟାନେଜିଂ କମିଟି ଟର୍ମ ଭିତରେ ଗୋଟେ ବର୍ଷ ଯେମିତି ହେଲେ ତାକୁ ଆମେ ମଣତି କରିବା କଥା। ସେ କାର୍ଯ୍ୟ ଆମେ ମଧ୍ୟ କରିବୁ ଏବଂ ତାକୁ ରିପେୟାରିଂ ମଧ୍ୟ କରିବୁ। ମୋର ନିଜର ନିଜସ୍ୱ ମତ, ଯେଉଁ ଏଇଟା ପାଇଁ ଗୋଟେ ଭଲ ପରିବେଶ ସୃଷ୍ଟି ହେଇଛି ନିଶ୍ଚିତ ଭାବରେ ପରିବେଶ, କାରଣ ଆମର ଗଜପତି ମହୋଦୟ ମଧ୍ୟ ତାଙ୍କ ବାଇଟ୍ରେ କହିଛନ୍ତି ଏକୁ ଖୋଲିବା ମଧ୍ୟ ଦରକାର ଏବଂ ଆମେମାନେ ମଧ୍ୟ ଅଛୁ ଏକୁ ଖୋଲିକିରି ଏ ଯେଉଁ ଜନସାଧାରଣ ଭକ୍ତମାନଙ୍କର ଉତ୍କଣ୍ଠାକୁ ଆମେ ପ୍ରଶମିତ କରିବାକୁ ଇଚ୍ଛା କରିବୁ।